ଅତି ବିପଜ୍ଜନକ। ରାଜଧାନୀର ଅନେକ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ଟପିଲା। ଚିନ୍ତା ବଢ଼ାଇଛି ପବନରେ ସୂକ୍ଷ୍ମ କଣିକାର ମାତ୍ରା। ଡାକ୍ତରଖାନାରେ ବଢ଼ୁଛି ପ୍ରଦୂଷଣ ପ୍ରଭାବିତଙ୍କ ସଂଖ୍ୟା। ଗଜପତିଙ୍କ ଅଧ୍ୟକ୍ଷତାରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଆସନ୍ତା ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ। ନିଷ୍ପତ୍ତି ଉପରେ ବାଜିବ ମୋହର। ନୂଆବର୍ଷରେ ଭକ୍ତ ପାଇବେ ନୂଆ ଅନୁଭୂତି। 15ରୁ 3 ଦିନ ଚାଲିବ ହୋମଯଜ୍ଞ। ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ବାଂଲାଦେଶ ସହିତ ମ୍ୟାଚ୍ ବେଳେ ଆହତ ହୋଇଥିଲେ। ଟିମ୍ରେ ସାମିଲ ହେଲେ ପ୍ରସିଦ୍ଧ କୃଷ୍ଣା। ଆସନ୍ତାକାଲି ପାଇଁ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ଭାରତର ଅଭ୍ୟାସ।